କଙ୍କିଆ ପଞ୍ଚାୟତ ଲୁଣ୍ଡିରିଗୁଡା ଗ୍ରାମରେ କଂଗ୍ରେସର ଜନସମ୍ପର୍କ ସହ ଭାରତ ଯୋଡ ପଦଯାତ୍ରା। ବ୍ରହ୍ମପୁର, 10/9/2023 ତାରିଖ ଉଭୟ କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନ୍ଡିଏର ମୋଦି ସରକାର ଏବଂ ଓଡ଼ିଶାର ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାରଙ୍କ ଦିଶାହୀନ ଶାସନରେ ଘଟିଥିବା ଦୁର୍ନୀତିକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇ ସେମାନଙ୍କଠାରେ ନୂତନ ଆଶାର ସଞ୍ଚାର କରିବା ଲକ୍ଷ୍ୟରେ ଭାରତୀୟ ଜାତୀୟ କଂଗ୍ରେସ ପଦକ୍ଷେପ ପ୍ରକାରେ ସାରା ଦେଶରେ ଏକ ନବଚେତନା ସୃଷ୍ଟି ହୋଇଛି। ମୋଦି ସରକାରଙ୍କ କ୍ଷମତା ଉପଭୋଗରେ ନୂତନ ତରିକା ସହ ଦୁର୍ନୀତି, ନାରୀ ନିର୍ଯାତନା, ଆହେତୁ ମହଙ୍ଗାମାଡ଼, ଅସହିଷ୍ଣୁ ମନୋଭାବ ଏବଂ ବିଜେଡିର ଏକଛତ୍ରବାଦ ଶାସନରେ ଦାରିଦ୍ର୍ୟ, ଉତ୍କଟ ବେକାରୀ, ଦାଦନ ସମସ୍ୟା, କୃଷି ଓ କୃଷକଙ୍କ ଉନ୍ନତି ନେଇ ସରକାରଙ୍କ ମନମୁଖୀ ପଦକ୍ଷେପ ସାଧାରଣଙ୍କୁ ବ୍ୟଥିତ କରିଛି। ଗରିବ ଆଦିବାସୀ ଲୋକଙ୍କୁ ଆବାସ ଯୋଜନା ବା ବିଜୁ ପକ୍କା ଘରଟିଏ ପାଇଁ ଗରିବ ଲୋକଙ୍କଠାରୁ ହଜାର ହଜାର ପିସି ନେଉଥିବା ବିଜେଡି ନେତା ଓ ସରକାର କର୍ମଚାରୀମାନେ ଦୀର୍ଘ ସମୟ ଧରି ସ୍ଥିର ରହିଥିବା ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଗ୍ୟାସର ଆକାଶଛୁଆଁ ଦର ସହ କେନ୍ଦ୍ରୀୟ ଲାଭକାରୀ ଉଦ୍ୟୋଗ ସହ ଭାରତୀୟ ରେଳ ବିମାନ ସେବା ସହ ପ୍ରାୟ ନିଗମକୁ ଘରୋଇ ଉଦ୍ୟୋଗ ନାଁରେ ବନ୍ଧୁ ଶିଳ୍ପପତିଙ୍କୁ ବିକିଦେବା ଘଟଣା ବୁଦ୍ଧିଜୀବୀକୁ ବ୍ୟଥିତ କରିଛି। ଏହି ସ୍ଥିତିରେ ଦେଶର ସ୍ୱାଧୀନତା ସଂଗ୍ରାମଠାରୁ ନବଭାରତ ସ୍ରଷ୍ଟା ଥିବା କଂଗ୍ରେସ ଦଳ ପକ୍ଷରୁ ଏହାର ଦୃଢ଼ ଜବାବ ଦେବା ସହ ସାଧାରଣରେ କଂଗ୍ରେସର ନୀତି ଓ ଆଦର୍ଶକୁ ନେଇ ଗାଁ ମୁହାଁ ହେଉଛି। କେନ୍ଦ୍ର ଓ ରାଜ୍ୟ କଂଗ୍ରେସ ନିର୍ଦ୍ଦେଶ ମତେ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତ ସ୍ତରରେ ଗାଁ ଗାଁରେ ବୁଲି ଘରେ ଘରେ କଂଗ୍ରେସ, ସବୁ ଘରେ କଂଗ୍ରେସ ନାଁରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରୁଅଛି। ଏହି ଅବସରରେ କୁକୁଡାଖଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଆଜି କଙ୍କିଆ ପଞ୍ଚାୟତ ଲୁଣ୍ଡିରିଗୁଡାଠାରେ ଏକ ଜନସମ୍ପର୍କ ପଦଯାତ୍ରାରେ ଆୟୋଜନ କରି ଗ୍ରାମର 500ରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ସମାବେଶରେ ଘରେ ଘରେ କଂଗ୍ରେସ, ସବୁ ଘରେ କଂଗ୍ରେସ ଅନୁଚିନ୍ତାରେ ସ୍ଥାନୀୟ ଅଧିବାସୀଙ୍କୁ ଅନୁପ୍ରାଣିତ କରିଛି। ପୂର୍ବତନ ବ୍ଲକ ସଭାପତି ଆଡଭୋକେଟ ସୁକାନ୍ତ ପାତ୍ରଙ୍କ ପୌରୋହିତ ଆୟୋଜନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ସଭ୍ୟ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାର, ସମ୍ମାନିତ ଅତିଥି ଭାବେ ବ୍ଲକ କଂଗ୍ରେସ ସଭାପତି ଶାରଦା ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜୋନ୍ ସଭାପତି ସୁକାନ୍ତ ପାଣି, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅରୁଣ କୁମାର ଭୂୟାଁ, ସିଂହଳ ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ମଲ୍ଲିକ, ଦକ୍ଷିଣପୁର ପୂର୍ବତନ ସରପଞ୍ଚ ବାବୁ ଗୌଡ଼, ବରିଷ୍ଠ ବ୍ୟକ୍ତିତ୍ୱ ରାମନାଥ ସାହୁ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ସମାବେଶକୁ କଂଗ୍ରେସର ଆଦର୍ଶ ଓ ନିଷ୍ଠାପର ସେବା ମନୋବୃତ୍ତି ଏବଂ ସ୍ୱଚ୍ଛ ଶାସନ ନେଇ ଅନୁପ୍ରାଣିତ କରିଥିଲେ। କଂଗ୍ରେସର ତାରକା ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ସରକାର କରୁଥିବା ଅବିଚାର ଏବଂ ଭାରତ ଯୋଡ ପଦଯାତ୍ରାରେ ପ୍ରତିଫଳନରେ ସରକାର ହତାଶ ମନୋଭାବପୂର୍ଣ୍ଣ କାର୍ଯ୍ୟଶୈଳୀକୁ ନେଇ ସମାଲୋଚନା କରିଥିଲେ। ଏହା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ସମାବେଶ ଭାବେ କଂଗ୍ରେସ ସପକ୍ଷରେ ଜନାଦେଶ ରହିବାକୁ ସ୍ଥିର କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦିଲ୍ଲୀପ ପାତ୍ର, କୈଳାସ ନାହକ, କୃଷ୍ଣ ସ୍ୱାଇଁ, ସୁଦାମ ଗୌଡ଼, ଦିଲ୍ଲୀପ ଲେଙ୍କା, ସନ୍ନ୍ୟାସୀ ଲେଙ୍କା ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶାରଦା ପ୍ରସନ୍ନ ସ୍ୱାଇଁ, କ୍ୟାମ୍ପେନ୍ କମିଟିର କନଭେନର।
ଏଇ ଯୋଉ ଯୋଡ଼େ ଭାରତ, ଏ ବିଷୟରେ ଆପଣ କଣ କରିବେ? ଆଜିର ବୈଠକରେ ଆଜି ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣମାନେ ହେଲେ ମିଡ଼ିଆ ଭାଇମାନେ ଆମର, ଆମଠାରୁ ପାଦେ ଆଗରେ ଆପଣମାନେ ଅଛନ୍ତି। ଇଏ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଇଏ ଜିଲ୍ଲା କେତେ ଅବହେଳିତ ଏବଂ ଏ ଜିଲ୍ଲାରୁ ହିଁ ସର୍ବାଧିକ ଦାଦନ ଖଟିବାକୁ ଲୋକ ଯାଉଛନ୍ତି ଓଡ଼ିଶା ବାହାରକୁ। ତେଣୁ ଏଠି ଆଉ କହିବାକୁ ପଡିବନି ଯେ କଣ ଉନ୍ନତି କରିଛି 24 ବର୍ଷ ଭିତରେ, କଣ ଅବନତି ହେଇଛି। ତେଣୁ ସେଥିରେ ଆଉ ସେ କୋଶ୍ଚିନ୍ ପଚାରିକି ଆଉ ମତେ ଆଉ ଇଏ କରନ୍ତୁନି।
ବର୍ତ୍ତମାନ ଏଇ ଯୋଉ ବିଜେଡିର ଏଇଠି ଅନ୍ତ ଘଟିବ କି ଏଇ ଯୋଉ ଗାଁ?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଗୋଟେ ମାନେ ବାତାବରଣ ସୃଷ୍ଟି ହେଲାଣି କଂଗ୍ରେସର, ଜାତୀୟ କଂଗ୍ରେସରେ, ଯୋଉଠି ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଭୟ ଆପଣମାନେ ଏଇ 3-4 ଦିନରେ ଲକ୍ଷ୍ୟ କରୁଥିବେ। ସେ ନାଁଟା ପରିବର୍ତ୍ତନ କରିବା ବର୍ତ୍ତମାନ ବାହାରିଲାଣି। ଇଣ୍ଡିଆ ଆଉ କହିବାକୁ ସେ ଚାହୁଁନାହାନ୍ତି, ବର୍ତ୍ତମାନ ଭାରତ କରିବାକୁ ବସିଲେଣି। ସେ ଭାରତ ତ ଥିଲା, ଭାରତକୁ କିଏ କଣ ନେଇଯିବ? ସେ ପୁଣି କହିଲେ ନା, ଇଣ୍ଡିଆଟାକୁ ତମେ ହଟାଅ। ତେଣୁ ସେଠି ଯୋଉ ଭୟ ଆଉ ଏଠି ଯୋଉ ଭୟ, ଏମାନେ ବର୍ତ୍ତମାନ ଲାଗିଛନ୍ତି 4 ମାସ 5 ମାସ ପୂର୍ବରୁ ଇଲେକ୍ସନ କରିଦେବା ପାଇଁ। କାହିଁ ଲାଗିଛନ୍ତି? କାହାକୁ କଣ ଭଲ ଲାଗେନି ସରକାର ରହିବା ପାଇଁ 6 ମାସ? ସେ କାହିଁ 6 ମାସ ପୂର୍ବରୁ ଚାହୁଁଛନ୍ତି କରିଦେବା ପାଇଁ? ମୁଁ କାଲି ସକାଳେ ମୁଖ୍ୟମନ୍ତ୍ରୀ ହେବି, ମୁଁ ଚାହିଁବି 5 ବର୍ଷ ଟର୍ମ ନ ପୂରୁଣୁ 6 ମାସ ପୂର୍ବରୁ କରିଦେବା ପାଇଁ।
ଏମାନେ କାହିଁକି ଚାହୁଁଛନ୍ତି? କାରଣ କଂଗ୍ରେସ ଯୋଉ ରେଟ୍ରେ ବର୍ତ୍ତମାନ ଆଗେଇ ଚାଲିଛି, ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇ ଜଣ ଭଦ୍ର ବ୍ୟକ୍ତି ମିଳିଛନ୍ତି ଏତେ ଦିନ ପରେ କଂଗ୍ରେସକୁ, ନିଷ୍କଳଙ୍କ ବ୍ୟକ୍ତିତ୍ୱ ଦୁଇ ଜଣ, ତାଙ୍କ ନେତୃତ୍ୱରେ ଯୋଉଭଳି ଭାବରେ କଂଗ୍ରେସ ବଢି ଚାଲିଛି, ସେମାନଙ୍କର ଭୟ ଏତେ ଭୟ ହେଇଯାଇଛି, ସେ ଜାଣିପାରୁଛନ୍ତି ଯେ 24 ମସିହାରେ ଭାରତରେ ସରକାର କରିବ କଂଗ୍ରେସ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ସେ ଏତେ ଭୟଭୀତ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜେ ହେଇଯାଇଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୁଁ ଶାଖା ସୁଜିତ କୁମାର, କୁକୁଡ଼ାଖଣ୍ଡି।
ଆଜିର ଯୋଉ ଏଇ ଯୋଉ ବୈଠକରେ ଆପଣ ଆଜି କ'ଣ କହିବାକୁ ଚାହୁଁଛନ୍ତି ଆଉ ଆଦିବାସୀ ଗାଁ ଯୋଉ ଗାଁ ଗାଁ ବୁଲି କଂଗ୍ରେସର, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇ ଗାଁ ଗୁଡ଼ା ତ ଅତୀତରେ କଂଗ୍ରେସର ଗାଁ ଥିଲା। ଏଠି କଂଗ୍ରେସ ସମସ୍ତଙ୍କର ଖୁନରେ ଅଛି, ସମସ୍ତ ରକ୍ତରେ କଂଗ୍ରେସର ବାତାବରଣ ଅଛି। କିନ୍ତୁ ବିଜେଡି ସରକାରଙ୍କର ଯୋଉ ମିଥ୍ୟା ପ୍ରଲୋଭନରେ କିଛି ଦିନ ପାଇଁ ପଳେଇଦେଲା, ଗଲା ପରେ ତାଙ୍କର ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଉ ବାଳେ କରୁଛନ୍ତି, ସେମାନେ ବିରକ୍ତ ହେଲେଣି ଏବଂ ପୁନର୍ବାର କଂଗ୍ରେସକୁ ଆଣିକି ଏଠି ଜିତେଇବା ପାଇଁ ତାଙ୍କର ଉଦ୍ଦେଶ୍ୟ ନେଇକି ଆଜି ତାଙ୍କର ଭାରତ ଯୋଡ଼ର ଆମର ଆରମ୍ଭ ହୋଇଛି, ଯୋଉଠିକି ଆମ ପିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ଯୋଡ଼େଗା ଭାରତ ଜିତେଗା ଇଣ୍ଡିଆ ଏବଂ ଘରେ ଘରେ ଯୋଉ ଆମର କଂଗ୍ରେସ, ପ୍ରତି ଘରେ କଂଗ୍ରେସ, ସବୁ ଘରେ କଂଗ୍ରେସ, ଏଇ ନାରାକୁ ଆମେ ଆଗକୁ ନେବୁ ଏବଂ ଜନଜାଗରଣ କରିବୁ ଯେ କଂଗ୍ରେସ କଣ କରୁଥିଲା ଆଉ ବିଜେଡି ବିଜେପି ଆମକୁ କଣ ଲୁଟିକି ନେଇଛନ୍ତି। ଏହା ହେଲା ଆମ ମୂଳ ଉଦ୍ଦେଶ୍ୟ।
ଆଜ୍ଞା, ଆପଣ ପରିଚୟ?
ମୁଁ କୈଳାସ ଚନ୍ଦ୍ର ନାୟକ, ମୋ ଘର କୁକୁଡାଖଣ୍ଡି ବ୍ଲକ କୁକୁଡାଖଣ୍ଡି। ମୁଁ କଂଗ୍ରେସର ଗୋଟେ ପୁରୁଣା କର୍ମୀ। ମୁଁ କହିବାକୁ ଚାହୁଁଛି ଯେ ବିଜେଡି ସରକାର ପୁରା ଲୁଟିବାରେ ଲାଗିଛନ୍ତି। କାହିଁକି ଦେଖନ୍ତୁ, ବିଜେଡି ସରକାର ଆଜିକୁ 23 ବର୍ଷ ହେଲା ଶାସନ କରୁଛି। ତାଙ୍କୁ ଏତେ ଭୟ ଯେହେତୁ ସେ ନିଜେ ନ ଆସି ତାଙ୍କର ଏମଏଲଏ ଏମପି ମାନଙ୍କୁ ଭରସା ନାହିଁ। କାହିଁକି ଯଦି ଏମଏଲଏ ଏମପି ମାନଙ୍କୁ ଯଦି ଭରସା ଥାନ୍ତା, ଗୋଟେ ସରକାର ଚାକିରିଆକୁ ସେ ମାନେ ଓଡ଼ିଶା ସାରା ବୁଲେଇ ଏତେ ଖର୍ଚ୍ଚ କରି କେବେ ବୁଲେଇ ନଥାନ୍ତା। ଆଉ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ଏତିକି କହିବାକୁ ଚାହୁଁଛି, 5T ସଚିବକୁ ବୁଲେଇବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କଲେ, ଯଦି ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କ ଦ୍ୱାରା ଯଦି କିଛିଟା ପରିମାଣରେ ଖର୍ଚ୍ଚ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆପଣ ଦେଖନ୍ତୁ, ପଡ଼ୋଶୀ ରାଜ୍ୟରେ ମାନେ ଆମର ବିକଳାଙ୍ଗ ଭତ୍ତାଟା 3000 କୋଉଠି, 2500 କୋଉଠି, କୋଉଠି 3500 ମିଳୁଛି। କିନ୍ତୁ ଆମର ରାଜ୍ୟ ଏତେ ଉନ୍ନତି ବୋଲି ମାନେ ଡିମ୍ ଡିମ୍ ବାଡ଼ଉଛନ୍ତି, କିନ୍ତୁ ଗୋଟିଏ ବିକଳାଙ୍ଗ ଭାଇ କିମ୍ବା ବିଧବା ଭତ୍ତା ମାନଙ୍କୁ 500 ଏବଂ ଅକର୍ମଣ୍ୟ ମାନଙ୍କୁ ଯୋଉ ତାର 60% ଅଧିକ ଥିବ ସେମାନଙ୍କୁ 700 ଦଉଛନ୍ତି। 701 ଟଙ୍କା ଦେବା ପାଇଁ ତାଙ୍କ ପାଖରେ ବଳ ନାହିଁ, କିନ୍ତୁ ଭୋଟ ଲୋଭରେ ଟଙ୍କିକିଆ ଚାଉଳ ଦେବା ପାଇଁ ତାଙ୍କ ପାଖରେ ମାନେ ପଇସା ଅଛି। ଏଣୁ ଏଇ ଲାଞ୍ଛନା ସରକାରକୁ ବର୍ବାଦ କରିବା ପାଇଁ ଆଜି କଂଗ୍ରେସ ଦଳ ମୁଣ୍ଡ ଟେକିଛି।